ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ବି ମୋର ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଏବେ ଟାଇମ୍ ହେଲାଣି 9ଟା। ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ଆଜି ସୋମବାର, ମୁଁ ତ ଗାଧୋଇ ସାରିଲିଣି, ମା ତାଙ୍କର ଭୋଗ ରେଡ଼ି କଲେଣି। ଚାଲନ୍ତୁ ଯିବା ମନ୍ଦିରକୁ, ପଳାଇ ଆସିବା। ଏବେ ଭୋଗ ତ ରେଡ଼ି ହେଇଯାଇଛି ନା ରେଡ଼ି ହେଇନି, ରେଡ଼ି କରୁଛନ୍ତି ମା। ଆଉ ପାଗିଳି ତାଙ୍କର ଏପଟେ କ'ଣ ରୋଷେଇ କରୁଛନ୍ତି। କ'ଣ କରୁଛ? ଶାଗ, ଶାଗ ଭଜା ଆଉ ମା
ଡାଲି, ପୋଟଳ ରସା, ଅରୁଆ ଭାତ, ପାମ୍ପଡ଼।
ପାମ୍ପଡ଼। ଆଉ ମା କୁଆଡ଼େ ଗଲେ କେଜାଣି? କ'ଣ ଭୋଗ ବୋଧେ କିଏ ଦେବେ ନା କ'ଣ, ସାନ ମା ଘର ଯାଇଛନ୍ତି ବୋଧେ ଆଣିବା ପାଇଁ। ଆଣିନେ ନେଇକି ଯିବା।
ଆସିବ, ଜୋରସୋର ଭୋକ କଲା। ଏଟା କ'ଣ?
ଗୁଲୁଗୁଲା କରାହବ।
ଏଟା ରସଗୋଲା।
ନେଇକି ଆସିକି ଦେଇକି।
ଏଟା ଗୋଲାପ ଜାମୁ, ଘି ପିଠା।
ଗୁଲଗୁଲା ପିଠା କରାହବ। ଏଇଟା ଏଇଠି ଚକୁଳି ପିଠା ପୋଡ଼ା। ତ ଏଇଠି ଚକୁଳି ପିଠା ପାରୁଛନ୍ତି ସାନ ମା, ଫେର ନଉଛନ୍ତି ଗୁଲୁଗୁଲା, ଘି ପିଠା, ଗୋଲାପଜାମୁ କରାହବ। ତ ଫ୍ରେଣ୍ଡ, ଏବେ ଆସି ମନ୍ଦିର ବାହାରେ ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଗୋଡ଼ ହାତ ଧୋଇକି ମନ୍ଦିରକୁ ଯିବା। ଦେଖନ୍ତୁ, ଏବେ ପୂଜା ଆମ ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ଶିବ ମନ୍ଦିର ପୂଜା ସରିଯାଇଛି। ଚାଲନ୍ତୁ ଯିବା ହନୁମାନ ମନ୍ଦିର ପାଖକୁ, ସେଠୁ ଟିକେ ଜୁହାର ହେଇକି ପଳେଇ ଆସିବା। ଆଉ ଏବେ ଆସି ପହଞ୍ଚି ଯାଇଛି ହନୁମାନଙ୍କ ମନ୍ଦିର ପାଖରେ। ଚାଲନ୍ତୁ ଯିବା, ଜୁହାର ହେଇକି ପଳେଇବା ଠାକୁରଙ୍କ ପାଖରୁ।
ମା ଆମର ଏବେ ପଦ୍ମପତ୍ର ନେଇ ଆସିଛନ୍ତି।
ଗୋଟେ ଗୋଟେ ଧୋଇଦେବି ସେଇ ଇଏରେ ଦଳ କାଟି ଦେଇଛନ୍ତି ତ ଗୋଟେ ଗୋଟେ ନେଇଯା ସେ।
ମଣିଷ କେତେ ଦିନ ପରେ ପଦ୍ମପତ୍ରରେ ଖାଇବ?
ତମ ପାଇଁ ସରପ୍ରାଇଜ ଦେଖନ୍ତୁ।
ହି ହି, ଛି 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 ଛି।
କି ସୁନ୍ଦର!
ଏଟା କଣ ନାଗିବ? ମିଠା ନାଗିବ?
ନା, ଏଟା ଲାଉଟା, ଏଟା ତରଭୁଜ ନୁହେଁ।
ଏଇଟାକୁ ତରକାରୀ କରନ୍ତି ଏ ଦେବଯାନୀ ଘର।
ଇହି।
ତରଭୁଜ ଖାଇଦେବେ, ତା ଚୋପାକୁ ତରକାରୀ କରିବେ। ଯୋଉ ମିଠା ଚିନି ପକେଇକି ଯାହା ନାଗେ, ଇସ୍। ମତେ ଜମା ଏରା ଭଲ ନାହିଁ। ମତେ ଏରା ଜମା।
ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଏବେ ଖାଇବା ବଢ଼ା ହେଇଯାଇଛି ଆଉ ପଦ୍ମପତ୍ରରେ ଆମେ ଖାଇମୁ। ଆଉ ପଦ୍ମପତ୍ର, କଦଳୀ ପତ୍ର, ଏଥିରେ ଖାଇବା ଯେଉଁ ଆନନ୍ଦ, ଆଉ ସେ ଆମ ଥାଳିରେ ବି ଖାଇବାରେ ସେତିକି ଶାନ୍ତି ନାହିଁ। ଯଦି ଆପଣମାନେ ବି ଖାଇଥିବେ, ତାହେଲେ କମେଣ୍ଟ ଜଲ୍ଦି ଜଲ୍ଦି କରନ୍ତୁ। ଯଦି ଆପଣମାନେ ଖାଇଥିବେ, ତାହେଲେ କମେଣ୍ଟ କରିକି କହିବେ। ଆଉ ଏବେ ଆମ ଘିଅ ପଡ଼ିଗଲା। ଆଉ ସୋମବାର ତ ଆମ ବିନା ପିଆଜ ରସୁଣ, ସେଇଥିପାଇଁ ଟିକେ ସୋମବାର ଖାଇବାଟା ଟିକେ ସବୁଠୁ ଭଲ ଲାଗେ। ତ ଆହୁରି ବି ଅଛି ପାମ୍ପଡ଼, ପାଗିଳି ଛାଣିଥିଲେ। ବୁଢ଼ୀ ମଣିଷଟେ ଦେଖ କେମିତି ହଉଛି। ଆଉ ଫ୍ରେଣ୍ଡ, ଦୁଇଟା ପତ୍ର ତ ଜାଗା ଧଇଲାନି, ଆଉ ଗୋଟେ ପତ୍ର ମା ଆଣିକି ଦେଲେ। ସେଥିରେ ଦଳା ହବ ଲେମ୍ବୁ ଲଙ୍କା, ଦଳିକି ଖାଇବା। ଏ ଆସ୍ତେ, ସେ ଲଙ୍କାଟା କାଟିବ ନା। କେତେ ସେ ଲଙ୍କାଟାକୁ ଡରୁଛନ୍ତି, ତା ଜୀବନ ଅଛି। ଲେମ୍ବୁଟା ଚିପୁଡ଼।
ତ ଏବେ ଲେମ୍ବୁ ଦଳା ସରିଗଲା, ଚାଲନ୍ତୁ ଯିବା ଖାଇଦେବା। ତ ଫ୍ରେଣ୍ଡ, ଏବେ ତ ଖାଇବା ସରିଯାଇଛି। ଆଉ ଚାଲନ୍ତୁ ଯିବା, କୁଲରଟା ଟିକେ ସଫା କରିଦେବା। ଆଉ ମଳି ହେଇଯାଇଛି ପୁରା। ସେଦିନ କାମ ହେଇଥିଲା ଆଉ ସଫା କରି ହେଲାନି, ଆଜି ଟିକେ ସଫା କରିଦେବା। ବାବନ ପାଖରୁ ଟେଷ୍ଟରଟା ନେଇକି ଆସିକି। ତ ଫ୍ରେଣ୍ଡ, ଏ ଯେଉଁ ପାଣି ଯେଉଁ ପଡ଼େ ଆମର ଏ ଯେଉଁ ଜାଲି ଉପରେ, ଏଗୁଡ଼ା ଦେଖନ୍ତୁ ଧୂଳି କେମିତି ଲାଗିଛି, ଏ ଅନ୍ଧୁରା ଟାଇପ୍ର ଯେଉଁ ଧୂଳି ଲାଗିଛି। ଏଗୁଡ଼ାକୁ ନେଇ ଟ୍ୟୁବୱେଲ୍ ପାଖରେ ପାଣିରେ ଦେଖେଇଦେଲେ ସେ ଛାଡ଼ିଯିବ। ଚାଲନ୍ତୁ ଖୋଲିଦେବା, ଖୋଲି ଦେଇକି ନେଇକି ସଫା କରିଦେଇ ଆଣିବା ଟ୍ୟୁବୱେଲ୍ ପାଖରୁ। ଆଉ ଯେଉଁ ପାଣି ବି ଅଛି ତାକୁ ବି
ଆଉ କେତେ ପାଣି ଅଛି?
ଅଛି ଆହୁରି। ତାକୁ ବି ଡ୍ରେନ୍ କରିନେବା।
ଓହୋ, ଖାଇକି ବସି ହଉନି।
ତାକୁ ଡ୍ରେନ୍ କରିଦେଇକି ସଫା କରିଦେଇକି ଫେରେ ନୂଆ ପାଣି ପୁରେଇବା। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଆମର ଖୋଲା ହେଇଗଲା ପଟି ଗୋଟେ ସାଇଡ଼୍। ଦେଖନ୍ତୁ କେତେ ବର୍ଷ ଲାଗିଛି, ଜମା ଛାଡ଼ୁନି। ଆଉ ବି ଦୁଇଟା ଅଛି, ଚାଲ ଖୋଲି ନେବା।
ତମ କେତେ ଧୂଳି ଦେଖନ୍ତୁ। ଆହୁରି କେତେ ପାଣି ଥିଲା କିଲୋ?
ତ ଏବେ ଆମର ଖୋଲା ସରିଛି ଆଉ ଡ୍ରେନ୍ ବି ହେଇଗଲା ପାଣି। ତ ଟ୍ୟୁବୱେଲ୍ ବାହାର ନେଇକି ଖାଲି ଧୋଇ ଦେଇ ଆଣିବା।
ଏଇଗୁଡ଼ା ଧୁଆ ହବ।
ସେଟା ବି ଧୁଆ ହବ ଭିତରଟା।
ସେଟା ବି ନେଇକି ଯିବ ଟ୍ୟୁବୱେଲ୍ କତିକି?
ନା, ଏଇଠି ପାଣି ବୁହା ହେଇଯିବ।
ଦେଖନ୍ତୁ, ଏବେ ଏମିତି ଧୁଆ ହବ। ତା ଦେହରେ ପାଣି କାଚି ହେଲେ ଯାଇକି ସେ ଅଳନ୍ଧୁ ଗୁଡ଼ାକ ବାହାରିବ। ମଳି ଗୁଡ଼ା ଅଳନ୍ଧୁ ହେଇଯାଇଛି ରହି ରହି।
ଧୀରେ ଧୀରେ ମାରିବୁ, ଏତେ ମାରିବା ଦରକାର ନାହିଁ, ଧୀରେ ଧୀରେ ମାରିବୁ।
କାଟି ପଇଲେ ସିନା ସେ ବାହାରିବ ଛକେଇକି।
କେତେ କୋତରା ମଇଳା ପାଣି ବାହାରୁଛି। ଗୋଟେ ଜନ୍ଦା ତା ଦେହରେ ମରି ମରି ଭାସିଗଲାଣି, ତା ନଈ ବଢି।
ତାକୁ ମଞ୍ଚେଇ ଦିଅ।
ଅନାଲୋ, ଦୌଡ଼ିଲା କେତେ ଜୋର, ତାକୁ ଡାକିଲା ଯେମିତି ପଳେଇଲା ଏକାଥରେ। ଅନା, ହେଇଲୋ ହେଇଲୋ ହେଇଲୋ, ଅନାଲୋ ଅନାଲୋ।
ହ୍ୟାଲୋ।
ଏଟା କଥା ଶୁଣୁନାହିଁ ତାର।
କଣ କଥା?
ଏ ହେ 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 ହେ, ଛି, ଏଇଟା କୋତରା ଗନ୍ଧ ହଉଥିଲା ସେ।
ଗନ୍ଧ?
ନା, ବାସୁଛି।
ଡୋବ ଡୋବ ସାମ୍ପୁ ବାହାର ଆସୁଛି।
ହଁ, ଡୋବ ଡୋବ ଆଉ।
ଖାଲି ଶୁକୁଟି ଗଲା। ଆଉ ଗୋଟେ ତ ଏଠି ପଡିଛି, ଆଉ ଗୋଟେ ତ ଏଠି ପଡିଛି।
ନା ଲୋ, ମୁଁ ବାବନକୁ ଦେଖୁଛି। ପୁଅ ନା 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 ନା, ତମ ପୁଅ ନା ମୋ ପୁଅ ହେଇଯିବ ତମ।
ସେଟା ଏଇଟା ଏଇଟା ଏଇଟା।
ତ ଫ୍ରେଣ୍ଡ, ଏବେ ଆମ ଖାଇବା ଆସିଯାଇଛି। ଆଉ ପାଗିଳି ଖାଇବା ତାଙ୍କର ରୁଟି ଆଉ ପୋଟଳ ରସା, ଆଉ ମୋର ଚିନି ପରଟା। ମୋତେ ଟିକେ ଚିନି ପରଟା ଖାଇବାକୁ ଭଲ ଲାଗେ। ଆଉ କ୍ଷୀର ବି ଆସିଯାଇଛି, ଚାଲନ୍ତୁ ଖାଇନେବା। କୁଆଡ଼େ ଗଲ? ରୋଷେଇ ଘରେ ଅଛନ୍ତି, ଆଉ କ'ଣ ନେଇକି ଆସୁଛନ୍ତି ବୋଧେ। ଚାଲନ୍ତୁ ଖାଇନେବା।